ଶ୍ରୀ ଜଗନ୍ନାଥ। ଧଣ୍ଡାମାଳକୁ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ପୂଜାପଣ୍ଡା ସାମନ୍ତ ଧଣ୍ଡାମାଳ, ଯେଉଁ ଦିବ୍ୟମାଳ ପ୍ରଭୁଙ୍କର ଶ୍ରୀଅଙ୍ଗରେ ବର୍ତ୍ତମାନ ଲାଗି କରୁଛନ୍ତି। ଆହା, ଫାଳେ ନୟନରେ ପ୍ରଭୁ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇଯାଉଛନ୍ତି। ମଣିମା, ଧନ୍ୟ ହେଲୁ ପ୍ରଭୁ, ଧନ୍ୟ ହେଲୁ। ଆପଣ ହିଁ ଆମର ସବୁକିଛି ପ୍ରଭୁ, ଆପଣ ହିଁ ଆମର ଗତି ମୁକ୍ତି ସର୍ବସ୍ୱ ଆପଣ। ହେ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ ଠାକୁର, ହେ ମହାପ୍ରଭୁ। ଆପଣମାନେ କ'ଣ ଦର୍ଶନ କରୁଛନ୍ତି ନା ବର୍ତ୍ତମାନ ପାଇଁ ପତିତପାବନ ନାରାୟଣଙ୍କର ଗୁମୁଟରେ ଯେଉଁ ପତିତପାବନ ନାରାୟଣ ଅଛନ୍ତି ତାଙ୍କର ଚକ୍ର ଏଠି ଦେଖନ୍ତୁ। ସର୍ବତ୍ର ଚକ୍ର, ମହାପ୍ରଭୁଙ୍କର ଚକ୍ର ଇଏ ଏକ ସାଙ୍କେତିକ ଚିହ୍ନ। ଏବଂ ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଭିଡ଼ ହେଲେଣି, ଏକତ୍ର ହେଲେଣି। କାହିଁକି ନା ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବା ନିମନ୍ତେ। ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିବେ। ଆଳତୀ ଦର୍ଶନ କରିକିରି ମନେ ମନେ ସେ ଆଳତୀକୁ ମଧ୍ୟ ଗ୍ରହଣ କରିବେ। କାରଣ ଆଘ୍ରାଣ ମୁକ୍ତି ଦହ ତସ୍ୟାତ ନିତ୍ୟମ। ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ଆଳତୀ ଦର୍ଶନରେ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ, ସୁଖ ପ୍ରାପ୍ତ ହୋଇଥାଏ। ଆଳତୀ ଦର୍ଶନରେ ଯସ୍ୟ ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ପ୍ରଭୁ ସମ୍ପୂର୍ଣ୍ଣ ଏଇ ବିଶ୍ୱର ରଚନା କରିଛନ୍ତି, ଯାହାଙ୍କର ସ୍ମରଣ ମାତ୍ରେ ମନୁଷ୍ୟ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଏ, ଏହିପରି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ କରିବା ଏ ସନ୍ଧ୍ୟା ସମୟରେ। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ତ ଦେଖନ୍ତୁ, ମହାପ୍ରଭୁ ଆଳତୀ ପୂର୍ବରୁ ଟିକେ ବେଶ ହେବେ। ପ୍ରଭୁ ହେଉଛନ୍ତି ଏଠି ବେଶପ୍ରିୟ, ଶୃଙ୍ଗାର ରସିକ ଶ୍ରୀ ହରେ ନାଥ, ଶୃଙ୍ଗାର ରସିକ ମହାପ୍ରଭୁ ବେଶପ୍ରିୟ। ଆଳତୀ ଟିକେ ହେବ, ବେଶ ହେବେ ମହାପ୍ରଭୁ। ତେଣୁ ସନ୍ଧ୍ୟା ସମୟ ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଧ୍ୟାନ, ଆଳତୀ। କାରଣ ବିପଦ ସମୟରେ ଆମର ଆଉ କେହି ସାହା ହେବେନି। ବିପଦ ସମୟରେ କେବଳ ପ୍ରଭୁ ହିଁ ସାହା ହେବେ। ବିପଦ ସମୟରେ ଆଉ କିଏ ସାହା ହେବେ କି? ଏକମାତ୍ର ମହାପ୍ରଭୁ। ବିପଦ ବିପତ୍ତି ସମୟରେ ଭଗବାନ ହିଁ ସହାୟ ହେବେ। ତେଣୁ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆଳତୀ ଦର୍ଶନ ସହିତ ମହାପ୍ରଭୁଙ୍କର ଦିବ୍ୟ ନାମ କାନରେ ଶ୍ରବଣ। କାରଣ ବିପଦ ବିପତ୍ତି ସମୟରେ ଯାହା ଆମର ଶାସ୍ତ୍ର କହିଲେ, ସାତଟି ଜିନିଷ ଆମକୁ ରକ୍ଷା କରିଥାନ୍ତି। ଏ ବିପଦ ବିପତ୍ତି ସମୟରେ ଆଉ କିଛି ଆମକୁ ରଖନ୍ତିନି। ରଖିବେ ଆମକୁ କ'ଣ ନା ତୁଳସୀ ସାଥୀ ବିପତ୍ତି କେ ବିଦ୍ୟା ବିନୟ ବିବେକ, ସାହସ ସୁକୃତ ସୁସତ୍ୟବ୍ରତ, ରାମ ଭରୋ ସେ ଏକ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବିପଦ ସମୟରେ ମାନେ ବିପତ୍ତି ସମୟରେ ଆମର ସାତଟା, ଆମକୁ ସାତଟା ଜିନିଷ ଆମକୁ ରକ୍ଷା କରିବେ, ସାତଟା ଗୁଣ ଆମକୁ ରକ୍ଷା କରିବେ। ଆମେ ଯଦି ଏ ସାତଟା କାମ ବା ଏ ସାତଟା ଗୁଣ, ହରି ହରି ବୋଲ, ଆହା ହା, କେତେ ନିକଟରୁ ସେ ମହାପ୍ରଭୁଙ୍କର କପାଳରେ ସେ ଚିତାକୁ ଦେଖନ୍ତୁ, ସେ ଚିତାରେ ଖର୍ଚ୍ଚିତ ରତ୍ନ ଗୁଡ଼ିକୁ ଦେଖନ୍ତୁ, ଆଉ ଏପଟେ ମହାପ୍ରଭୁଙ୍କର ଚକା ଚକା ଆଖି। ହେ ମହାପ୍ରଭୁ, ଭକ୍ତ କହୁଛି ଆଖିରେ ହଜିଯିବି ପ୍ରଭୁ, ଭକ୍ତ କହୁଛି ଆଖିରେ ହଜିଯିବି। ହେ ମଣିମା, କି ସୁନ୍ଦର ଆପଣଙ୍କର ଆଖି, କି ସୁନ୍ଦର ଆପଣଙ୍କର ମୁଖ, ଏ ଆଖି ଜଗତର ସାକ୍ଷୀ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ସେ ସାତଟା ଜିନିଷ କ'ଣ, ଯେଉଁ ସାତଟା ଗୁଣ କ'ଣ, ଯେଉଁ ଗୁଣ ଆମକୁ ବିପତ୍ତି ସମୟରେ, ବିପଦ ସମୟରେ ଆମକୁ ଉଦ୍ଧାର କରିବ? ପ୍ରଥମଟା ହେଉଛି ଜ୍ଞାନ। ଜ୍ଞାନ ଆମକୁ ରକ୍ଷା କରିବ। ବିଦ୍ୟା ବିନୟ ବିବେକ, ଗୋଟେ ହେଲା ବିଦ୍ୟା ମାନେ ଜ୍ଞାନ, ଆଉ ଗୋଟେ ବିନମ୍ରତା। ଯଦି ବିନମ୍ରତା ଥିବ, ଗୋଟେ ବିପଦ ସମୟରେ ଆପଣ ଉଦ୍ଧାର ପାଇଯିବେ। ଆଉ ଗୋଟେ ହେଉଛି କ'ଣ? ବୁଦ୍ଧି। ଯଦି ବୁଦ୍ଧି ଥିବେ, ଆପଣ ବିପଦ ବିପତ୍ତି ସମୟରୁ ଉଦ୍ଧାର ପାଇଯିବେ। ଆଉ ଗୋଟେ ଆମ ଭିତରର ସାହସ, ଯଦି ସାହସ ଅଛି, ଆମେ ସେଥିରୁ ରକ୍ଷା ପାଇଯିବା। ଆଉ ଗୋଟେ ହେଉଛି କ'ଣ? ଆମର ଭଲ କର୍ମ। ଆମର ଯଦି କର୍ମ ଠିକ୍ ଥିବ, ସେ ସୁକୃତ, ସୁକୃତ ଯାହାକୁ କହନ୍ତି, ସେ ଭଲ କର୍ମ ଆମକୁ ଉଦ୍ଧାର କରିବ ସେ ବିପଦରୁ। ଆଉ ଗୋଟେ କ'ଣ? ସତ୍ୟ ଯିଏ ସବୁବେଳେ କହେ, ସତ କହିବାର ଗୋଟେ ଅଭ୍ୟାସ, ଯିଏ ସବୁବେଳେ ସତ୍ୟ କହେ, ସତ କଥା କହେ, ସତ କଥା କହିବା ଦ୍ୱାରା କ'ଣ ହୁଏ ମଧ୍ୟ ବିପଦରୁ ଆମକୁ ସେ ଉଦ୍ଧାର କରେ। ଦେଖନ୍ତୁ, ଅତି ପାଖରୁ ପ୍ରଭୁଙ୍କର ଚିତାର କିପରି ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୟୂର ଚୂଳଟିଏ ମଧ୍ୟ ଦେଖନ୍ତୁ। ହରି ତୁଳସୀର ମାଳ, ମୟୂରର ଚୂଳ, ହୃଦୟ ଧଣ୍ଡାମାଳ, ପ୍ରଭୁ କ୍ଷିତି ପରି ପାଳ ମଦନ ଗୋପାଳ ପ୍ରଭୁ ସାକ୍ଷୀ ଗୋପାଳ, ବୃନ୍ଦାବନେ ମେଳ ପ୍ରଭୁ ଗୋପୀ ସଙ୍ଗେ ଖେଳ, ଜୟ ଜୟ ଦେବ ହରେ। କେଡ଼େ ସୁନ୍ଦର ମହାପ୍ରଭୁ! କୁନି ପିଲାଟିଏ ଦେଖନ୍ତୁ କେମିତି କାନ୍ଧ ଉପରେ ବସି ଦର୍ଶନ ପାଇଁ ପ୍ରବେଶ କଲେ। ଭାଗ୍ୟ ନୁହଁ, ଭାଗ୍ୟ ନଥିଲେ ୟାଙ୍କ ଦର୍ଶନ ପାଇଁ କେହି ଆସିପାରିବେନି, ୟାଙ୍କ ପାଖକୁ କେହି ଆସିପାରିବେନି। ପ୍ରଭୁ ଯାହାକୁ ଦୟା କରନ୍ତି ତାକୁ ଭିଡ଼ିକିରି ଆଣନ୍ତି, ତାକୁ ଡୋରି ଲଗେଇକିରି ନେଇ ଆସନ୍ତି ମହାପ୍ରଭୁ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ। ଶରଣାଗତ ଏକାଗ୍ର ମନରେ ହିଁ ପ୍ରଭୁଙ୍କୁ ତାର ଭଜନ କରେ, ପ୍ରଭୁଙ୍କର ଚରଣରେ ସେ ପ୍ରଭୁଙ୍କ ଚରଣକୁ ସେ ସ୍ମରଣ କରିଥାଏ, ବାଣୀ ଗୁଣଗାନ କରେ ପ୍ରଭୁଙ୍କର ବାଣୀ ଦ୍ୱାରା ଏବଂ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ଭଗବାନ ରାମଚନ୍ଦ୍ରଙ୍କର ଚରଣରେ ପ୍ରଣାମ କରେ। ତେଣୁ ଇଏ ଭାବକୁ ଦେଖନ୍ତୁ, ଦୀପ ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ ଆଣିକିରି ଏବଂ ସନ୍ଧ୍ୟା ସମୟ ଅତି ସୁନ୍ଦର ସମୟ, ଭଗବାନଙ୍କର ଆଳତୀ ଦର୍ଶନ କରିବା, ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। କେତେ ସୁନ୍ଦର ବେଶ ମହାପ୍ରଭୁ ଦେଖନ୍ତୁ, କର୍ପୂର ଲାଗି ହେଇଛନ୍ତି ଏପଟେ ବେଶ ଅତି ଦୁର୍ଲଭ କୈବଲ୍ୟ ପରମପଦ, ସନ୍ଥ ପୁରାଣ ନିଗମ ଆଗମବଦ, ରାମ ଭଜତ ସୋଇ ମୁକୁତି ଗୋସାଇଁ, ଅନଇଚ୍ଛିତା ବଇ ବରିଆଇ। ଆଉ ବିଳମ୍ବ କରିବା ନାହିଁ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ଆସନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜୟ ଜଗନ୍ନାଥ, ଜୟ ଜୟ।